ଓକେ, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ଆଲୋକ ଶ୍ଳେଷଣ। କ'ଣ ପଢ଼ିଥିଲେ? ଆଲୋକ ଶ୍ଳେଷଣ। ଆଜି ଆମେ ପଢ଼ିବା ଯେ ଆଲୋକ ଶ୍ଳେଷଣ ଯେଉଁଥିରେ ହୁଏ, ପତ୍ରରେ ହୁଏ। ପତ୍ର ହେଉଛି ତାର ରୋଷେଇ ଘର। ତ ଏଇ ଯେଉଁ ରହିଛି ସବୁଜ ପତ୍ରକୁ ଆମେ ଯଦି ତାକୁ କାଟିବା, କ'ଣ ସବୁଜ ପତ୍ରକୁ ଆମେ ଯଦି ଆଣିକି କାଟିକି ଦେଖିବା ଅଣୁବୀକ୍ଷଣ ଯନ୍ତ୍ରରେ, ତାହେଲେ ଆମକୁ କ'ଣ ଦେଖାଯିବ? ଦେଖ, ଯେଉଁ ଛୋଟ ଛୋଟ ହୋଲ୍ ଅଛି, ଏଇ ଯେଉଁ ଛୋଟ ଛୋଟ ହୋଲ୍ ଗୁଡ଼ାକ କ'ଣ? ଏଗୁଡ଼ା ହେଉଛି ଷ୍ଟୋମାଟା। କ'ଣ? ଷ୍ଟୋମାଟା, not chlorophyll. ଷ୍ଟୋମାଟାର କାମ ହେଉଛି କ'ଣ? ପରିବେଶରେ ଥିବା କାହାର ଆଦାନ ପ୍ରଦାନ? ଭେରି ଗୁଡ୍। ଅଙ୍ଗାରକାମ୍ଳ ଜଳବାଷ୍ପର ବିନିମୟ ହୋଇଥାଏ। କୋଉଠି? ଷ୍ଟୋମାଟା ମାଧ୍ୟମରେ। ଆମେ ଯଦି ସବୁଜ ପତ୍ରକୁ କାଟିବା, କ'ଣ ସବୁଜ ପତ୍ରକୁ କାଟିବା, ଆମକୁ କ'ଣ କ'ଣ ଷ୍ଟ୍ରକ୍ଚର ଦେଖାଯିବ? ଦେଖ, ଦେଖାଯିବ ପାଲିସେଡ୍ ପ୍ୟାରେନକାଇମା। ଏଗୁଡ଼ା କ'ଣ?
ପାଲିସେଡ୍ ପାରେନକାଇମା।
ଆଉ ଗୋଟେ ଦେଖାଯିବ ସ୍ପଞ୍ଜ ପ୍ୟାରେନକାଇମା। କ'ଣ?
ସ୍ପଞ୍ଜ ପାରେନକାଇମା।
ଏଇ ପାଲିସେଡ୍ ପ୍ୟାରେନକାଇମା, ସ୍ପଞ୍ଜ ପ୍ୟାରେନକାଇମା ଭିତରେ ଥାଏ କିଏ? କ୍ଲୋରୋପ୍ଲାଷ୍ଟ। କ'ଣ ଥାଏ? ସମସ୍ତେ ବୁଝିପାରିଲ? ତାହେଲେ ଆମର ଯୋଉ ସବୁଜ ପତ୍ରକୁ ଆମେ ଯଦି କାଟିକି ତାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ଏଇ ତିନିଟା ଷ୍ଟ୍ରକ୍ଚର ଦେଖାଯିବ। କ୍ଲୋରୋଫିଲ୍ ଦେଖାଯିବ ନାହିଁ। ସ୍ପଞ୍ଜ ପ୍ୟାରେନକାଇମା, ପାଲିସେଡ୍ ପ୍ୟାରେନକାଇମା, ଆଉ ଗୋଟେ ହେଉଛି କ'ଣ? କ୍ଲୋରୋପ୍ଲାଷ୍ଟ। ଜାଣିପାରିଲ ସମସ୍ତେ? ତ ଆମେ ତାକୁ ଏଇତକ ପୋର୍ସନ କାଟିକି ତାକୁ ଜୁମ୍ ଭ୍ୟୁ ଆମେ ଯାହା ବି କହିପାରିବା ବା ମାଇକ୍ରୋସ୍କୋପିକ ଭ୍ୟୁରେ ଆମେ ଦେଖିଲେ। ତାପରେ କ'ଣ ଦେଖିବା? ଏଇଥିରୁ ଗୋଟିଏ ଦେଖିବା। କୋଉଥିରୁ? ଏଇଥିରୁ ଗୋଟିଏ ପାର୍ଟ ଦେଖିବା ଅଣୁବୀକ୍ଷଣ ଯନ୍ତ୍ରରେ। କୋଉଥିରୁ? କ୍ଲୋରୋପ୍ଲାଷ୍ଟ। କ'ଣ? ଏଇ ଯୋଉ ଟିକି ଗୁଡାକ ଅଛି, ଜାଣିପାରୁଛ? ଏଇ ଯୋଉ ଟିକି ଗୁଡାକ ଅଛି, ତାକୁ କୁହନ୍ତି କ୍ଲୋରୋପ୍ଲାଷ୍ଟ। ସେଟା କାହା କାହା ଭିତରେ ଅଛି? ସ୍ପଞ୍ଜ ପ୍ୟାରେନକାଇମା, ପାଲିସେଡ୍ ପ୍ୟାରେନକାଇମା, କୋଉଠି ତା ଭିତରେ ଅଛି ସବୁ ବହୁତ ସାରା କ୍ଲୋରୋପ୍ଲାଷ୍ଟ ଅଛି। ତ ସେଇ କ୍ଲୋରୋପ୍ଲାଷ୍ଟକୁ ଆମେ ଯଦି ମାଇକ୍ରୋସ୍କୋପିକ ଭ୍ୟୁ ବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତା ଭିତରେ କ'ଣ କ'ଣ ଷ୍ଟ୍ରକ୍ଚର ଅଛି ଆମେ ତାହା ଦେଖିବା। ବୁଝିହେଲା? ତ ତାକୁ ଆମେ ଯଦି ଦେଖିବା ମାଇକ୍ରୋସ୍କୋପିକ ଭ୍ୟୁରେ, ଦେଖ ଆମକୁ କ'ଣ କ'ଣ ଦେଖାଯିବ। ଦେଖିପାରୁଛ? ଦେଖ, ଏଇ ଯୋଉ ଗୁଡ଼ା ରହିଛି ଲମ୍ବାଳିଆ ପାଇପ୍ ଲାଗି ଦେଖାଯାଉଛି ତମକୁ, ଲମ୍ବା ନଳୀ ସଦୃଶ, ତାକୁ କୁହାଯାଏ ଥାଇଲାକଏଡ। କ'ଣ? କେତେଟା ଛୋଟ ଛୋଟ ଥାଇଲାକଏଡ ଥାକ ଥାକ ହେଇକି ରହିଥାନ୍ତି, ତାକୁ କୁହନ୍ତି ଗ୍ରାନା। କଣ କୁହନ୍ତି? ଗ୍ରାନା। ଯେମିତି ଆମେ ଗୋଟେ କଏନକୁ, ଟଙ୍କିକିଆ ହଉ 5 ଟଙ୍କିଆ ହଉ, ଗୋଟେ ପରେ ଗୋଟେ ଥାକ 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 କରିକି ଆମେ ଯଦି ଥୋଇବା, ତାର ଯେମିତି ଷ୍ଟ୍ରକ୍ଚର ଦେଖାଯିବ, ପୁରା ପାଇପ୍ ଲାଗି ଷ୍ଟ୍ରକ୍ଚର ଦେଖାନି, ପୁରା ଭାବ ଏତେ ହବ, ଆମେ ଥାକ ଥାକ କରିକି ଥୋଇଛେ। ବୁଝିପାରୁଛ ମୋ କଥା? ତ ସେଇଟା କ'ଣ ହବ? ତାକୁ ଆମେ କହିବା ସେମିତି ଥାଇଲାକଏଡ ଥାକ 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 ହେଇକି ଥିଲେ ଆମେ ତାକୁ କ'ଣ କହିବା? ଗ୍ରାନା। କ'ଣ କହିବା ସମସ୍ତେ କୁହ? ଗ୍ରାନା। ଆଉ ତାର ଯୋଉ ଫାଙ୍କା ସ୍ଥାନ ଥାଏ, ବୁଝିହେଲା? କ୍ଲୋରୋପ୍ଲାଷ୍ଟ ଭିତରେ ଯୋଉ ଫାଙ୍କା ସ୍ଥାନ ଥାଏ ତାକୁ କୁହନ୍ତି ଷ୍ଟ୍ରୋମା ରସ। କ'ଣ କୁହନ୍ତି ତାକୁ? ଏଗୁଡ଼ା ସବୁ ଫାଙ୍କା ସ୍ଥାନ, ଆଉ କୁହନ୍ତି ଷ୍ଟ୍ରୋମା ରସ। ଦେଖିପାରୁଛ ସମସ୍ତେ? ଦେଖ, ତାହେଲେ ସ୍ତୋମ ମଧ୍ୟ ଦେଇ କାହାର କାହାର ପରିବେଶ ଓ ପତ୍ର ମଧ୍ୟରେ କାହାର କାହାର ବିନିମୟ ଘଟେ? ଜଳବାଷ୍ପ। ସବୁଜ ପତ୍ରର ଅନ୍ତଃ ଗଠନ ଯୋଉଟା ଆମେ ଅଲରେଡି ଦେଖିଲେ ଏବେ, କ'ଣ କ'ଣ ଥାଏ? ସବୁଜ ରଙ୍ଗଯୁକ୍ତ ପାଲିସେଡ୍। ପାଲିସେଡଟା ହେଉଛି କ'ଣ? ଗ୍ରୀନ କଲର, ସବୁଜ ରଙ୍ଗଯୁକ୍ତ ଏବଂ ସ୍ପଞ୍ଜି, କ'ଣ? ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପରୀକ୍ଷାରେ ପଡ଼ିବ ଯେ ସବୁଜ ପତ୍ରର ଅନ୍ତଃ ଗଠନରେ କେଉଁ କେଉଁ ଷ୍ଟ୍ରକ୍ଚର ବା କେଉଁ କେଉଁ ଗଠନ ଦେଖିବାକୁ ମିଳେ। ଆନ୍ସର କ'ଣ ହବ? ଦିଟା କ'ଣ? ପ୍ୟାରେନକାଇମା ଟିସ୍ୟୁ। କ'ଣ? ଗୋଟେ ହଉଛି ସ୍ପଞ୍ଜ ପ୍ୟାରେନକାଇମା, ଗୋଟେ ହଉଛି ପାଲିସେଡ୍ ପ୍ୟାରେନକାଇମା। ବୁଝିହେଲା? ତାପରେ ନେକ୍ସଟ, ପତ୍ର ଭିତରେ ଯୋଉ ଦୁଇ ପ୍ରକାର ରହିଛି, ଦି ପ୍ରକାର ପ୍ୟାରେନକାଇମା ଟିସ୍ୟୁ, ଗୋଟେ ହଉଛି ସ୍ପଞ୍ଜ, ଗୋଟେ ହଉଛି ପାଲିସେଡ୍। କୋଷ ଭିତରେ କ'ଣ ଥାଏ? ଛୋଟ ଛୋଟ ଭିତରେ କ'ଣ ରହୁଛି? ବିଭିନ୍ନ ପ୍ରକାର କୋଷ ଅଙ୍ଗିକା, ଯେମିତିକି ମାଇଟୋକଣ୍ଡ୍ରିଆ, ଗଲଜି ବଡି, ଲାଇସୋଜୋମ, ରାଇବୋଜୋମ। ତାପରେ ଆଉ କ'ଣ? କୋଷ ଝିଲ୍ଲି, ରସଧାନୀ, ଆଉ କ'ଣ ସୌମ୍ୟ? ସେଣ୍ଟ୍ରୋଜୋମ। ଏଇଗୁଡ଼ାକ ସବୁ ଏଣ୍ଡୋପ୍ଲାଜମିକ ରେଟିକୁଲମ, ନ୍ୟୁକ୍ଲିୟସ୍, ଏମାନେ ସବୁ କୋଷ ଅଙ୍ଗିକା। କ'ଣ? ସେମିତି ୟା ଭିତରେ ଥାଏ କ'ଣ? ଅଙ୍ଗିକା ଥାଏ। କୋଉ ଅଙ୍ଗିକା? କ୍ଲୋରୋପ୍ଲାଷ୍ଟ। କ'ଣ? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏମସିକ୍ୟୁଜରେ ଆସିବ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଡ୍ୟାସ୍ କୁହାଯାଏ। ଷ୍ଟ୍ରୋମା, ଗ୍ରାନା, ଥାଇଲାକଏଡ, କେଉଁଟି ନୁହେଁ? ଆନ୍ସର କ'ଣ ହବ? ଷ୍ଟ୍ରୋମା। ତାପରେ ପିଲେ, ଷ୍ଟ୍ରୋମା ରସରେ ଆମର ଏନଜାଇମ୍ ଥାଏ? ହଁ, ଯୋଉ ଏନଜାଇମ୍ କି ଆଲୋକ ଶ୍ଳେଷଣ ପାଇଁ ସାହାଯ୍ୟ କରେ, ବୁଝିହେଲା? ତ ଷ୍ଟ୍ରୋମା ରସରେ କେତେ ଗୁଡ଼ିଏ ଏନଜାଇମ୍ ଥାଏ, ଯିଏକି ସାହାଯ୍ୟ କରେ କେଉଁଥିପାଇଁ? ଆଲୋକ ଶ୍ଳେଷଣ ପାଇଁ ସାହାଯ୍ୟ। ଆଉ ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ, ଭାସିକି ରହୁଥାଏ, ଭାସମାନ ଅବସ୍ଥାରେ ଥାଏ। ଯେମିତି ଆମର କୋଷ ଭିତରେ କୋଷ ଅଙ୍ଗିକା ଗୁଡ଼ା କ'ଣ ନର୍ମାଲି ସେମିତି ଥାନ୍ତି କି ଭାସମାନ ଅବସ୍ଥାରେ ଥାନ୍ତି? କ'ଣ ପାଇଁ କହିଲ? କୋଷରେ କୋଷ ରସ ଥାଏ, ତାକୁ ଆମେ କୋଷ ଜୀବକ କହୁଛେ, ବୁଝିହେଲା? ତ କୋଷ ଜୀବକରେ ସବୁ ଏନ୍ତା କ'ଣ ଭାସିକି ଫ୍ଲୋଟିଂ ଅବସ୍ଥାରେ ଥାନ୍ତି, ବୁଝିପାରିଲ? ଯେମିତି ଜଳ ଉପରେ ଆମେ କିଛି ଗୋଟେ ଭସେଇଦେବା, ଭାସମାନ ଅବସ୍ଥାରେ ତାକୁ କହିବା। ସେମିତି କୋଷ ଭିତରେ ଜେଲି ଲାଇକ୍ ଷ୍ଟ୍ରକ୍ଚର ଅଛି, ତାକୁ କୁହନ୍ତି କୋଷ ଜୀବକ। କୋଷ ଜୀବକରେ ସବୁ କୋଷ ଅଙ୍ଗିଆ ଗୁଡ଼ାକ ସବୁ ଭାସି ଭାସି ରହିଥାନ୍ତି, ଭାସମାନ ଅବସ୍ଥାରେ ଥାନ୍ତି। ତ ଆମର ଯେମିତି ଆମର ପଢ଼ିଲେ ଯେ ଆମର ଯେଉଁ କ୍ଲୋରୋପ୍ଲାଷ୍ଟରେ ଆମର କ'ଣ କ'ଣ ସବୁ ରହୁଛି? କ୍ଲୋରୋପ୍ଲାଷ୍ଟରେ ଆମର ରହୁଛି ଅଧିକ ପରିଗଠନ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ। କ'ଣ? ଥାଇଲାକଏଡ। ଦୁଇ ସ୍ତରୀୟ ଝିଲ୍ଲି ମାନେ ଥାଇଲାକଏଡର ଦିଟା ସ୍ତର ଅଛି। ଥାଇଲାକଏଡ ଏକ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଏମିତି ସବୁ ଚିତ୍ର ଥିଲା, ହଁ ନା ନାଇଁ? ଦୀର୍ଘ ଲମ୍ବା ହେଇଥିବ, ସରୁ ହେଇଥିବ, ଚେପ୍ଟା ହେଇଥିବ ସଦୃଶ ଥଳିର ଭିତର ସ୍ଥାନକୁ କ'ଣ କୁହନ୍ତି? ଲ୍ୟୁମେନ୍। ଲ୍ୟୁମେନ୍ ବିଷୟରେ ଆମ ଆଗକୁ ଗଲେ ପଢ଼ିବା, ସେଠି କ'ଣ ଜମା ହୁଏ, କେମିତି ଶକ୍ତି ସୃଷ୍ଟି ହୁଏ, ବୁଝିହେଲା? ତାପରେ ନେକ୍ସଟ, କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ ଥାକ ଥାକ ହୋଇ ସଜ୍ଜିତ ରହିଥାଏ, ତାକୁ କ'ଣ କୁହାଯାଏ? ଗ୍ରାନା। କ'ଣ କୁହାଯାଏ? ଗ୍ରାନା। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ ଦ୍ୱାରା ସଂଯୋଜିତ ଥାନ୍ତି। ଯେମିତି ଏଇଗୁଡ଼ାକ ଗ୍ରାନା ଥିଲା, ଗ୍ରାନା ଥିଲା ନା ନାଇଁ? ଗ୍ରାନା ଗୁଡ଼ିକ କାହା ଦ୍ୱାରା ସଂଯୁକ୍ତ ହୋଇଥାନ୍ତି? ଥାଇଲାକଏଡ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ ରହିଥାନ୍ତି। କ'ଣ? ବିଶେଷତଃ ଭାବରେ ବା ବିଶେଷ ଭାବରେ କ'ଣ କ୍ଲୋରୋପ୍ଲାଷ୍ଟରେ ଦିଟା ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ବା ଦିଟା ଗୁରୁତ୍ୱପୂର୍ଣ୍ଣ ଅଙ୍ଗିକା ଥାଏ। ଗୋଟେ ହେଉଛି ଷ୍ଟ୍ରୋମା, ଗୋଟେ ହେଉଛି କ'ଣ? ସରି, ଗ୍ରାନା ଓ ଥାଇଲାକଏଡ, ବୁଝିହେଲା? ତ ସେଇ ଛୋଟ ଛୋଟ ଥାଇଲାକଏଡ ଯୋଉ ଥାକ ଥାକ ହୋଇ ସଜ୍ଜିତ ରହିଥାଏ, ଆମେ ତାକୁ ଗ୍ରାନା କହୁଛେ। ତ ଗ୍ରାନା ଥାଇଲାକଏଡ ଦୁଇଟା ଯାକ ଏକା। ଗ୍ରାନା ମଧ୍ୟ ଥାଇଲାକଏଡ, କିନ୍ତୁ ଛୋଟ ଛୋଟ ଥାଇଲାକଏଡ ସଜେଇ ହେଇକି ରହେ, ତାକୁ ଗୋଟେ ଅଲଗା ନାଁ ଦିଆଯାଇଛି, ଗ୍ରାନା ଆଉ ଥାଇଲାକଏଡ। ଥାଇଲାକଏଡର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ'ଣ କ'ଣ ଥାଏ? କ୍ଲୋରୋଫିଲ୍ ଆଉ ପ୍ରୋଟିନ୍, ଲିପିଡ, ବା ଆମେ ତାକୁ ଲିପୋପ୍ରୋଟିନ୍ ମଧ୍ୟ କହିପାରିବା। ଦେଖ, ଏଇଟା ଦେଖ। ଏଇଟା ହେଉଛି ଥାଇଲାକଏଡ ଝିଲ୍ଲିକୁ ଆମେ ଯଦି ମାଇକ୍ରୋସ୍କୋପିକ ଭ୍ୟୁ ବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ଏମିତି କିଛି ଦେଖାଯିବ ଯେ ଏଇ ଦିଟା କହୁଛନ୍ତି ଥାଇଲାକଏଡ ଝିଲ୍ଲି। ଏଇଟା ଗୋଟେ, ଏଇଟା ଗୋଟେ ଥାଇଲାକଏଡ ଝିଲ୍ଲି। ତା ମାନେ କେତେ ସ୍ତର ଅଛି? ଦୁଇଟି ସ୍ତର ଅଛି। ଦୁଇ ସ୍ତରୀୟ ଥାଇଲାକଏଡ ଝିଲ୍ଲି। କ'ଣ? ଦୁଇ ସ୍ତରୀୟ ଥାଇଲାକଏଡ ଝିଲ୍ଲି। ଯଦି ପରୀକ୍ଷାରେ ପଡ଼ିବ ଯେ ଥାଇଲାକଏଡ ଝିଲ୍ଲି କେତେ ସ୍ତର ବିଶିଷ୍ଟ? 1, 2, 3, 4। କେତେ ସ୍ତର ବିଶିଷ୍ଟ? ଦୁଇ ସ୍ତର ବିଶିଷ୍ଟ। ତାକୁ କୁହନ୍ତି ଦୁଇ ସ୍ତରୀୟ। ଉପରେ ଗୋଟେ, ତଳେ ଗୋଟେ ଅଛି। ମଝିରେ ଥିବା ଫାଙ୍କା ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍। କ'ଣ କୁହାଯାଏ? ଏବେ ପଢୁଛୁ ବୋଲି, ପଢୁଛ ବୋଲି ମନେ ରହୁଛି ନା ମନେ ରହିବ ପରୀକ୍ଷା ସମୟରେ? ଲ୍ୟୁମେନ୍ ଫାଙ୍କା ସ୍ଥାନ।
ମାନେ ଫାଙ୍କା ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍। ଦୁଇଟି ଥାଇଲାକଏଡ୍ ଯୋଉ, ସରି, ଥାଇଲାକଏଡ୍ର ଦୁଇଟି ଯୋଉ ଝିଲ୍ଲି ରହୁଛି, ତାଙ୍କ ଭିତରେ ଗୋଟେ ସ୍ପେସ୍ ଥାଏ, ଗୋଟେ ଫାଙ୍କା ସ୍ଥାନ ଥାଏ, ତାହାକୁ ଆମେ କ'ଣ କହିବା? ଲ୍ୟୁମେନ୍। କ'ଣ କହିବା? Very good. ତାପରେ ଏଇଟା ଦେଖିବା। ଏଇଟା ହଉଛି ଥାଇଲାକଏଡ୍ ଝିଲ୍ଲି, ତାର ପରିବର୍ଦ୍ଧିତ ଅଂଶ। ତାର ୟାର ଗୋଟେ ଯେମିତି ରହୁଛି ଦେଖ, ଆମେ ସବୁ ଗୁଡ଼ା ଗୋଟେ ଗୋଟେ ଜୁମ୍ କରି ଦେଖିଲେ ନା ଦେଖିଲେନି? ଯେମିତି ଯୋଉ ସବୁଜ ପତ୍ରକୁ ଆମେ ଅଧା କାଟିକି ମାଇକ୍ରୋସ୍କୋପିକ ଭ୍ୟୁ ଗୋଟେ ଦେଖିଲେ, ସେଥିରେ କ'ଣ କ'ଣ? ସ୍ପଞ୍ଜ ପ୍ୟାରେନକାଇମା, ଆଉ ଗୋଟେ ହେଉଛି ପାଲିସେଡ୍ ପ୍ୟାରେନକାଇମା, ତା ଭିତରେ ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟକୁ ଜୁମ୍ ଭ୍ୟୁ କରି ଦେଖିଲେ ଗ୍ରାନା ଆଉ ଥାଇଲାକଏଡ୍ ରହୁଛି, ଷ୍ଟ୍ରୋମା ରହୁଛି। ପୁଣି ଥାଇଲାକଏଡ୍କୁ ପୁଣି ବଡ଼ କରିକି ଦେଖିଲେ, ସେଥିରେ ଦୁଇଟା ସ୍ତର, ଦୁଇଟା ଝିଲ୍ଲି ରହୁଛି, ଦୁଇଟା ସ୍ତର ବିଶିଷ୍ଟ ଝିଲ୍ଲି, ଦୁଇ ସ୍ତରୀୟ ଝିଲ୍ଲି, ଆଉ ତା ମଝିରେ ଥିବା ସ୍ପେସକୁ କୁହାଯାଏ ଲ୍ୟୁମେନ୍। କ'ଣ କୁହାଯାଏ? ଲ୍ୟୁମେନ୍। ଆଉ ଏବେ ଆମେ କ'ଣ ଦେଖିବା? ଥାଇଲାକଏଡ୍ରେ ଯୋଉ ଦୁଇଟା ଝିଲ୍ଲି ଥିଲା, ଦୁଇ ସ୍ତର ବିଶିଷ୍ଟ ଝିଲ୍ଲି ବା ଦୁଇ ସ୍ତରୀୟ ଝିଲ୍ଲି ଗୋଟିଏ ଆମେ ଦେଖିବା ଜୁମ୍ ଭ୍ୟୁ କରିକି, ଆକ୍ଚୁଆଲି ତା ଭିତରେ କ'ଣ କ'ଣ ହେଉଛି। ଏଇଟା ହେଉଛି ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣର ମୁଖ୍ୟ ଅଂଶ, ଥାଇଲାକଏଡ୍ ପାର୍ଟ ବା ଥାଇଲାକଏଡ୍ ଅଂଶ ବା ଥାଇଲାକଏଡ୍ ଝିଲ୍ଲି। ସେଇଥିରେ କ'ଣ କ'ଣ ହେଉଛି, ବୁଝିପାରିଲ ତ? ଥାଇଲାକଏଡ୍ ଝିଲ୍ଲି ଆମେ ଯଦି ପରିବର୍ଦ୍ଧିତ କରି ଦେଖିବା ବା ବଡ଼ କରିକି ଦେଖିବା, କ'ଣ କ'ଣ ଦେଖାଯିବ? ଏଇଟା ମୁଁ ପୁରା ଡିଟେଲ୍ସ ପୁରା ପଢ଼ିବା। ଦେଖ, ଦେଖ, ଗୋଟେ ହେଉଛି ଆମର ରିଆକ୍ସନ ସେଣ୍ଟର, ଗୋଟେ ହେଉଛି P680, ଗୋଟେ ହେଉଛି P700, P680, ଆଉ ହେଉଛି P700। P stands for photosynthesis, photo system 1 ତାକୁ କହିବା, ଆଉ ଗୋଟେ କହିବା ଫଟୋ ସିଷ୍ଟମ 2। ଆଉ ଯେଉଁ 680 ବା 700, ସେଇଟା ହେଉଛି ନାନୋମିଟର। କ'ଣ? ନାନୋମିଟର। ୱେଭଲେନ୍ଥ ଅଫ୍ ଲାଇଟ୍। କ'ଣ? ଆଲୋକର ଯେଉଁ ତରଙ୍ଗ ଦୈର୍ଘ୍ୟ ରହୁଛି, ତାର ମାପକ ହେଉଛି କ'ଣ? 680, ଗୋଟେ 700। କେଉଁ ସୂର୍ଯ୍ୟାଲୋକ ଅଧିକ ପଡ଼ୁଛି, କେଉଁଟା ଟିକେ କମ୍ ପଡ଼ୁଛି, ତାକୁ ନେଇକିନା ଆମର ଭେରିଏସନ୍ ରହୁଛି। ତ ତାକୁ ନେଇକିନା ଆମର ଦୁଇ ପ୍ରକାର ରିଆକ୍ସନ୍ ସେଣ୍ଟର ବା ପ୍ରତିକ୍ରିୟା କେନ୍ଦ୍ର ରହୁଛି, ଯାହାର ନାଁ ହେଉଛି, ସମସ୍ତେ କୁହ, P680, P700। ତ ଆମେ ଏଇଟା ଗୋଟେ ପରେ ଗୋଟେ ଦେଖିବା ଯେ କ'ଣ ହେଉଛି। ଦେଖ, ଆମର ସୂର୍ଯ୍ୟାଲୋକ ଆସିଲା, ହଁ ନା ନାଇଁ? ସୂର୍ଯ୍ୟାଲୋକ ଉଦ୍ଭିଦର କେଉଁ ଅଂଶରେ ପଡ଼ିବ? ପତ୍ରରେ। ପତ୍ରର କେଉଁ ଅଂଶରେ? କେଉଁ ଅଂଶରେ? କ୍ଲୋରୋପ୍ଲାଷ୍ଟ। ଡାଇରେକ୍ଟ କ୍ଲୋରୋପ୍ଲାଷ୍ଟ ପଡ଼ିବ କି ତା ଯେଉଁ ସ୍ପଞ୍ଜ ପ୍ୟାରେନକାଇମା, ପାଲିସେଡ୍ ପ୍ୟାରେନକାଇମା ଭିତରେ, କ୍ଲୋରୋପ୍ଲାଷ୍ଟ ଭିତରେ ପଡ଼ିଲା। କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ପଡ଼ିବ? ଥାଇଲାକଏଡ୍। ଥାଇଲାକଏଡ୍। ତ ଥାଇଲାକଏଡ୍ ଝିଲ୍ଲିରେ ଆମର ଆଲୋକ ଯାଉଛି ବା ଆଲୋକ ସେ ଗ୍ରହଣ କରୁଛି। ପତ୍ରରେ ବା କ୍ଲୋରୋପ୍ଲାଷ୍ଟରେ ଥିବା ଥାଇଲାକଏଡ୍ ହେଉଛି କ'ଣ? ଆଲୋକକୁ ରିସିଭ୍ କରୁଛି, ଗ୍ରହଣ କରୁଛି। ବୁଝିପାରିଲ? ରିସିଭ୍ କଲା ପରେ କ'ଣ ହେଉଛି? ଆମର ଇଲେକ୍ଟ୍ରନ୍ ଗୁଡ଼ାକ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଜମ୍ପ କରୁଛନ୍ତି। ବୁଝିହେଲା? ଗୋଟେ ଜାଗାରୁ ଆଉ ଗୋଟେ ଇଲେକ୍ଟ୍ରନ୍ ଜମ୍ପ କରୁଛନ୍ତି। ସେମାନେ ସବୁ ଉଦ୍ଦୀପନା ପ୍ରକାଶ କରନ୍ତି ବା ଏକ୍ସାଇଟମେଣ୍ଟ ଅବସ୍ଥାରେ ଥାନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ କାହା ମାଧ୍ୟମରେ? ବାହକ ଅଣୁ ମାଧ୍ୟମରେ। କାହା ମାଧ୍ୟମରେ? ଯେମିତିକି ଆମେ ପଢ଼ିଥିଲେ ଯେ ଗୋଟେ ସ୍ଥାନରେ ଆମେ ରହୁଛେ, ଆଉ ଗୋଟେ ସ୍ଥାନକୁ ବା ଆଉ ଗୋଟେ ଜାଗାକୁ ଯିବା ପାଇଁ ଆମେ ଜିନିଷପତ୍ର ନେବା। ତ ସେଥିପାଇଁ ଆମର ଯାହାହେଲେ ଗୋଟେ ଗାଡ଼ି ବୁକ୍ କରିବା। ତ ଗୋଟିଏ ଘରୁ ଆଉ ଗୋଟେ ଘରକୁ ଆମେ ଯେତେବେଳେ ସିଫ୍ଟ କରୁଛେ, ଆମକୁ ନିହାତି ଭାବରେ ଟ୍ରାନ୍ସପୋର୍ଟ ଭେହିକିଲ୍ ନିହାତି ଦରକାର। Yes no? ତ ସେ ଆମର ଟ୍ରାକ୍ଟର ହଉ କି ଟ୍ରକ୍ ହଉ କି ଆମେ ଯେଉଁଥିରେ ନେଉଛେ କି ମିନି ଟ୍ରକ୍ ହଉ ବା ଟାଟା, ଯେଉଁଥିରେ ଆମେ ନେବା କଥା ନେଉଛେ, ତାକୁ କୁହନ୍ତି ଟ୍ରାନ୍ସପୋର୍ଟ ଭେହିକିଲ୍। କ'ଣ କୁହନ୍ତି? ବା ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଜିନିଷ ସବୁ ବୋହିକି ନେଉଛେ। ସେମିତି ବାହକ ଅଣୁର କାମ ହେଉଛି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଇଲେକ୍ଟ୍ରନ୍ ଗୁଡ଼ା ଯିବ। ପୁଣି ଯେତେବେଳେ ସରିଯିବ, ପୁଣି ଆହୁରି ସେଇଟା ପୁନର୍ବାର ପୁଣି ଇଲେକ୍ଟ୍ରନ୍ ସେଇ ସ୍ଥାନକୁ ପୂରଣ କରିବ। ବୁଝିହେଲା? ତ ବାହକ ଅଣୁ ମାଧ୍ୟମରେ ଆମର ଯାଉଛି P700 ପାଖକୁ ଇଲେକ୍ଟ୍ରନ୍ ଗଲା। ଇଲେକ୍ଟ୍ରନ୍ ଗଲା ପରେ କ'ଣ ହେଉଛି ଦେଖ। ଆମର ଏଇଠି ଅଛି ଗୋଟେ ଶକ୍ତି ସମ୍ପନ୍ନ କ'ଣ NADP। କ'ଣ?
ତାର ଫୁଲ୍ ଫର୍ମ ହେଉଛି କ'ଣ? ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ଯେତେବେଳେ ସେଇଠି ଆମର ପୁଣି ଏଚ୍ ପ୍ଲସ୍ଟା କେଉଁଠୁ ଆସୁଛି, ମୁଁ କହିବି ଆଉ ଟିକେ ପରେ। ସେ କେଉଁଥିରେ କନଭର୍ଟ ହେଇଯାଉଛି? ଯେଉଁ ଏଚ୍ ପ୍ଲସ୍ଟା, ଏଇ ଏଚ୍ ପ୍ଲସ୍ଟା ଆସୁଛି କେଉଁଠୁ? ଏଇ ଯେଉଁ ଜଳ ଅଣୁ ଭାଙ୍ଗୁଛି, ବୁଝିହେଲା? ଏଇ ଯେଉଁ ଜଳ ଅଣୁ ଭାଙ୍ଗୁଛି, ଯେତେବେଳେ ଆଲୋକଟା ପଡ଼ୁଛି କାହା ଉପରେ? ପତ୍ର ଉପରେ ପଡ଼ୁଛି। ଯେତେବେଳେ ଜଳ ଅଛି ପତ୍ରରେ, କେଉଁଠୁ ଜଳ ଆସିଲା? ମାଟି ତଳୁ ଜଳ ଆସିଲା ବା ଉଦ୍ଭିଦରୁ। ଜଳ ଅଲରେଡ଼ି ଅଛି ପତ୍ରରେ। ସେ ଜଳ ଅଣୁଟା ବିଘଟନ ହେଉଛି ବା ଭାଙ୍ଗି ଯାଉଛି, ଡିକମ୍ପୋଜିସନ୍ ହେଉଛି। ଭାଙ୍ଗିବା ଦ୍ୱାରା, ଜଳ ଅଣୁ ଭାଙ୍ଗିବା ଦ୍ୱାରା H2O ହେଉଛି ଜଳ ଅଣୁର ସଂକେତ। ସେଥିରେ ଉଦ୍ଜାନ ଅଛି, ଅମ୍ଳଜାନ ଅଛି। ଯେତେବେଳେ ଜଳ ଅଣୁ ଭାଙ୍ଗିବ, କ'ଣ କ'ଣ ପାଇବା? ଉଦ୍ଜାନ ପାଇବା, H+, ଆଉ ଗୋଟେ କ'ଣ ପାଇବା? ଇଲେକ୍ଟ୍ରନ୍, ଆଉ ଗୋଟେ ହେଉଛି ଅକ୍ସିଜେନ୍।